ଦେଶରେ କରୋନା ଆକ୍ରାନ୍ତଙ୍କ ସୁସ୍ଥତା ହାର ବେଶ୍ ଭଲ ରହିଛି। କେବଳ ଗତକାଲି ଦେଶର 10ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 75% କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗତକାଲି ସୁଦ୍ଧା ଓଡ଼ିଶାରେ କରୋନା ସୁସ୍ଥତା ହାର ରହିଛି 81.67%। ଯଦି ପ୍ରତିଦିନର ସୁସ୍ଥତା ହାର ଉପରେ ନଜର ପକାଇବା, ତେବେ ଓଡ଼ିଶା ସମଗ୍ର ଦେଶରେ ଷଷ୍ଠ ସ୍ଥାନରେ ରହିଛି। 97.3% ସଂକ୍ରମିତ ସୁସ୍ଥ ହେବା ସହ ଗଞ୍ଜାମ ଜିଲ୍ଲାରେ ସୁସ୍ଥତା ହାର ସର୍ବାଧିକ ରହିଛି, ଯେଉଁଠି ଖୋର୍ଦ୍ଧାରେ ସୁସ୍ଥତା ହାର ରହିଛି 82.21%, ପୁରୀରେ 80.52% ଓ କଟକରେ ରାଜ୍ୟ ସୁସ୍ଥତା ହାରଠାରୁ କମ୍, ଅର୍ଥାତ୍ 76.49% ରହିଛି। ପୁରୀରେ କରୋନା ପଜିଟିଭ୍ ରେଟ୍ 10.59% ରହିଛି, ଯାହାକି ଚିନ୍ତାଜନକ। ସେପଟେ କେନ୍ଦ୍ରାପଡ଼ା, ମାର୍ଶାଘାଇ ଓ ଗରଦପୁରରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ପୁରୀରେ କ'ଣ ପାଇଁ ବଢୁଛି ସଂଖ୍ୟା, ସେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଯଦି ସୁସ୍ଥତା ହାର କଥା କହିବା, ନିଶ୍ଚିତ ଭାବରେ ଉତ୍ସାହଜନକ ରହିଛି ଏବଂ 80.52% ରହିଛି। ଏବଂ ଯଦି ସେପଟେ ପଜିଟିଭ ରେଟ୍ କଥା କହିବା, ପଜିଟିଭ ସଂଖ୍ୟା ଯଦି ଦେଖିବା, 10.59% ପଜିଟିଭ ବି ରହିଛନ୍ତି। ଇଏ ଗୋଟିଏ ଚିନ୍ତାର କାରଣ ପାଲଟୁଛି। କାହିଁକି ଏପରି ପଜିଟିଭଙ୍କ ସଂଖ୍ୟା ଦିନକୁ ଦିନ ବଢି ଚାଲିଛି ଏବଂ ଲୋକମାନଙ୍କ ମଧ୍ୟରେ କେତେ ସଚେତନତା ଅଛି?
ଦେଖନ୍ତୁ, ପୁରୀରେ ଯେଉଁ ଅବସ୍ଥା ବର୍ତ୍ତମାନ ଉପୁଜିଛି, ଆରମ୍ଭରୁ ଆମେ ଦେଖି ଆସିଥିଲୁ ଯେ ପୁରୀ ବହୁତ ତଳେ ଥିଲା ସଂକ୍ରମଣରେ, କିନ୍ତୁ ଗତ ଦେଢ଼ ମାସ ଧରି ସଂକ୍ରମଣ ଧୀରେ ଧୀରେ ବଢ଼ିବାକୁ ଲାଗିଲା ଏବଂ ଗତ ମାସରେ 1 ତାରିଖରୁ ତାହା ସମ୍ପୂର୍ଣ୍ଣ ଭାବେ ଦୁଇ ଗୁଣ ହେଇଗଲା। ଏବଂ ଏବେ ଯଦି ଆପଣ ଦେଖିବେ ଯେ କେବଳ ପୁରୀ ସହରରେ ପ୍ରାୟ 3003 ଜଣ ସଂକ୍ରମିତ ହେଇଛନ୍ତି ଏବଂ ପୁରୀ ସମଗ୍ର ଯଦି ଜିଲ୍ଲା କଥା ଦେଖିବା, ଜିଲ୍ଲାରେ 8871, ଅର୍ଥାତ୍ ପୁରୀରେ ପ୍ରାୟ ଏକ ତୃତୀୟାଂଶ ସମଗ୍ର ଜିଲ୍ଲାରୁ କେବଳ ପୁରୀ ସହରରେ ସଂକ୍ରମିତ ହୋଇଛନ୍ତି, ଯାହା ଗୋଟିଏ ଚିନ୍ତାଜନକ ବିଷୟ ହେଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ସଂକ୍ରମଣ ହେଇଛି, ସଂକ୍ରମଣରେ ଦେଖିବେ ଯେ ଆମର ଯେଉଁ ପାଖାପାଖି 3ରୁ 4 ହଜାର ସେବାୟତ ଅଛନ୍ତି, ତାଙ୍କ ଭିତରୁ ପ୍ରାୟ 600 ସେବାୟତ ବର୍ତ୍ତମାନ ସଂକ୍ରମିତ ହୋଇସାରିଲେଣି ଏବଂ 10 ଜଣ ସେବାୟତଙ୍କର ପ୍ରାୟ ମୃତ୍ୟୁ ମଧ୍ୟ ହୋଇସାରିଲାଣି କୋଭିଡ ସଂକ୍ରମଣରେ। ତେଣୁ ଇଏ ଗୋଟିଏ ବଡ଼ ଚିନ୍ତାଜନକ ବିଷୟ ହୋଇଛି, ସେବାୟତମାନଙ୍କ ଭିତରେ ସଂକ୍ରମଣ, ଯାହା ଯେଉଁମାନେ କି ପୁରୀର ସାହି, ବିଭିନ୍ନ ପୁରାତନ ସାହିମାନଙ୍କରେ ରହିଛନ୍ତି ଏବଂ ଯାହାକି ଘନ ଜନବସତିପୂର୍ଣ୍ଣ ଅଞ୍ଚଳ। ଏବଂ ଅନ୍ୟପକ୍ଷରେ ଆପଣ ଦେଖିବେ ଯେ ଯଦି ଯେଉଁ କହୁଛନ୍ତି ଆପଣ ଯେଉଁ ରହିଛି ନମୁନା ପଜିଟିଭ ହାର, ସେଇଠି ମଧ୍ୟ ନିଶ୍ଚିତ ଭାବେ ଚିନ୍ତାଜନକ ରହିଛି। 10.59 ରହିଛି ସୁସ୍ଥ ସଂକ୍ରମଣ ପଜିଟିଭ ହାର। ତେଣୁ ପଜିଟିଭ ସଂଖ୍ୟା ଧୀରେ ଧୀରେ ବଢ଼ୁଛି, ଏଇଠି ମଧ୍ୟ ଚିନ୍ତାଜନକ ବିଷୟ। କିନ୍ତୁ ଆଶ୍ୱାସନାର ବିଷୟ ମଧ୍ୟ ସେଥିରେ ରହିଛି ଯେ ଆମେ ଯେଉଁମାନେ ସୁସ୍ଥ ହେଉଛନ୍ତି, ସେମାନଙ୍କ ହାର ମଧ୍ୟ ରାଜ୍ୟ ସୁସ୍ଥତା ହାର ପାଖାପାଖି ରହିଛି, ଅର୍ଥାତ୍ 80.52 ମଧ୍ୟ ରହିଛି, ଯାହାକି ନିଶ୍ଚିତ ଭାବେ ଟିକେ ଉତ୍ସାହଜନକ ବୋଲି କୁହାଯାଇପାରିବ। ଏବଂ ସୁସ୍ଥ ହେବାଙ୍କ ସଂଖ୍ୟା ପାଖାପାଖି 7143 ରହିଛି ଏବଂ ବର୍ତ୍ତମାନ କେବଳ 1665 ଜଣ ଚିକିତ୍ସିତ ହେଉଛନ୍ତି। ତେଣୁ ସୁସ୍ଥତା ହାର ନିଶ୍ଚିତ ଭାବେ ବଢ଼ୁଛି, କିନ୍ତୁ ସେ ଅନୁପାତରେ ସଂକ୍ରମଣ ଯେଉଁ ବଢ଼ୁଛି, ତାହା ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ ହେଇଛି। ଏବଂ ବିଶେଷ କରି ଆପଣ ଦେଖିବେ, ସେବାୟତମାନଙ୍କ କଥା ଛାଡ଼ିଦେଲେ ଆମେ ଦେଖିବା ଯଦି ଯେଉଁମାନେ ପୁରୀ ଡାକ୍ତରଖାନା କଥା କୁହନ୍ତୁ, ପୁରୀ ଜିଲ୍ଲାର ଡାକ୍ତରଖାନା ପାଖାପାଖି 30 ଜଣ ଡାକ୍ତର ଅଛନ୍ତି ସମଗ୍ର ପୁରୀ ଜିଲ୍ଲାରେ, ଯେଉଁମାନେ କି ପ୍ରମୁଖ ଭାବେ କାମ କରୁଛନ୍ତି କୋଭିଡରେ। ତା ଦେହରୁ ପ୍ରାୟ 18 ଜଣ ସଂକ୍ରମିତ ହୋଇସାରିଲେଣି, ଯାହା ମଧ୍ୟ ନିଶ୍ଚିତ ଭାବେ ଗୋଟେ ବଡ଼ ଚ୍ୟାଲେଞ୍ଜ ବିଷୟ ହେଇଛି ସ୍ୱାସ୍ଥ୍ୟ ସେବା ଉପରେ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ସହାୟକମାନେ ଅଛନ୍ତି ବା ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସେମାନଙ୍କ ଭିତରୁ ପ୍ରାୟ 60ରୁ 70 ଜଣ ସେମାନେ ମଧ୍ୟ ଆକ୍ରାନ୍ତ ହୋଇସାରିଲେଣି। ସେଭଳି ଭାବରେ ଆପଣ ଦେଖିବେ ଯେ ପୁରୀର ଯେଉଁ ପୁଲିସ ସେବା ରହିଛି, ସେମାନଙ୍କ ଭିତରୁ ପ୍ରାୟ 200ରୁ ଅଧିକ ପୁଲିସ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି ଏବଂ 2 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇସାରିଲେଣି। ତେଣୁ ସମଗ୍ର ପୁରୀ ଜିଲ୍ଲାରେ ଏବଂ ବିଶେଷ କରି ପୁରୀ ସହରରେ ସଂକ୍ରମଣ ବଢ଼ୁଛି ଏବଂ ସଂକ୍ରମଣ ହାର ଯଦି ଦେଖିବା, ତାହା ମଧ୍ୟ ବଢ଼ୁଛି, ଯେଉଁଟାକି ଚିନ୍ତାଜନକ ବିଷୟ ହେଇଛି। ଏବଂ ସୁସ୍ଥତା ହାର ଯେହେତୁ ରାଜ୍ୟରେ ଯାହା ରହିଛି ତା ପାଖାପାଖି ରହିଛି, ସେଇଠି କେବଳ ଗୋଟିଏ ଆଶ୍ୱାସନାର ବିଷୟ
ନିହାତି ଭାବରେ ପ୍ରଦ୍ୟୁମ୍ନ ଯାହା ସୂଚନା ଦଉଥିଲେ, ସୁସ୍ଥତା ହାର ଗୋଟେ ପ୍ରକାର ଆଶ୍ୱସ୍ତିକର ଖବର ପାଲଟିଛି, କିନ୍ତୁ ଯେଉଁ ହିସାବରେ ପଜିଟିଭ ରେଟ୍ ରହିଛି 10.59% ରହିଛି, ଇଏ ଗୋଟେ ଚିନ୍ତାଜନକ ବିଷୟ ପାଲଟିଛି ଏବଂ ସ୍ଥାନୀୟ ଜିଲ୍ଲା ପ୍ରଶାସନ ପାଇଁ ବି ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସବିଶେଷ ସୂଚନା ପାଇଁ। ସେପଟେ ଯଦି କେନ୍ଦ୍ରାପଡ଼ା କଥା କହିବା, କେନ୍ଦ୍ରାପଡ଼ା, ମାର୍ଶାଘାଇ ଓ ଗରଦପୁରରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ କାହିଁକି ସେଠାରେ ଅଧିକ ମାତ୍ରାରେ ଲୋକେ ପଜିଟିଭ ଚିହ୍ନଟ ହେଉଛନ୍ତି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି କେନ୍ଦ୍ରାପଡ଼ାରେ ଏବଂ ଗୋଟେ ପ୍ରକାର ପ୍ରଶାସନର ବି ଚିନ୍ତା ବଢ଼ାଉଛି। ଲୋକମାନେ କେତେ ସଚେତନ ଅଛନ୍ତି? କାହିଁକି ଏଭଳି ସଂକ୍ରମଣ ବ୍ୟାପୁଛି? କାରଣ କ'ଣ?
ଦେଖନ୍ତୁ ଦୀପ୍ତି, ଯେତେବେଳେ ଲକଡାଉନ ଆରମ୍ଭ ହୋଇଥିଲା, ଲକଡାଉନକୁ କଡ଼ାକଡ଼ି କରିବା ପାଇଁ ଜିଲ୍ଲା ପ୍ରଶାସନ ଜୋରସୋରରେ ଲାଗିଥିଲେ, ପୋଲିସ ପ୍ରଶାସନ ମଧ୍ୟ ଜୋରସୋରରେ ଲାଗିଥିଲେ। ଏହାପରେ ଆସ୍ତେ ଆସ୍ତେ ସଚେତନ ବଢ଼ିଥିଲା। ଏବେ ମଧ୍ୟ ସଚେତନ ଅଛି, କିନ୍ତୁ କାଁ ଭାଁ କିଛି ଲୋକ ଯେହେତୁ ସଚେତନ ରହୁନାହାନ୍ତି, ଯେହେତୁ ଚାହା ସେମାନଙ୍କର ଭିଡ଼ ଦେଖିବାକୁ ମିଳୁଛି, ଯାହାଫଳରେ କି ସଂକ୍ରମଣ ବର୍ତ୍ତମାନ ବଢି ବଢି ଚାଲିଛି ବିଭିନ୍ନ ସ୍ଥାନରେ। ଆଉ ଅନ୍ୟ କଥା ହେଉଛି, ଯୋଉଠି ଚିକିତ୍ସା ହଉଛି, କେନ୍ଦ୍ରାପଡ଼ା ମେଡିକାଲରେ ମଧ୍ୟ ବହୁତ ଷ୍ଟାଫ ପଜିଟିଭ ବାହାରିଛନ୍ତି ଏବଂ ଅନ୍ୟ ଯୋଉ ଅଫିସରେ ମଧ୍ୟ ପଜିଟିଭ ବାହାରିଛନ୍ତି। ତାର କାରଣ ହଉଛି ଯୋଉ ଚିକିତ୍ସା ବ୍ୟବସ୍ଥା ରହିଛି, ଯେହେତୁ ସିମ୍ପଟମ ନଥିବା ଲୋକଙ୍କୁ ମଧ୍ୟ ପଜିଟିଭ ରହୁଛି, ସେମାନେ ଯେତେବେଳେ ମେଡିକାଲ ଯାଉଛନ୍ତି ସବୁ ଅଞ୍ଚଳରେ ବଢୁଛି। ଆମେ ଯଦି ବର୍ତ୍ତମାନର ରିପୋର୍ଟ ଦେବା, କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 2,45,000ରୁ ଉର୍ଦ୍ଧ୍ୱ ଟେଷ୍ଟିଂ ସରିଲାଣି। ପ୍ରତିଦିନ 4-5 ହଜାର ଟେଷ୍ଟିଂ କରିବା ପାଇଁ ଜିଲ୍ଲାପାଳ ଜୋରସୋରରେ ଲାଗିଛନ୍ତି। ଯୋଉମାନେ ଟେଷ୍ଟିଂ କରୁଛନ୍ତି, ସେମାନଙ୍କ ମନୋବଳ ବଢିବା ପାଇଁ ସେମାନେ ସେ ଜାଗାକୁ ଗସ୍ତ କରୁଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ପଜିଟିଭ 4291, ଗତକାଲି ସୁଦ୍ଧା ଯାହା ରିପୋର୍ଟ ରହିଥିଲା, 4291 ପଜିଟିଭ ସଂଖ୍ୟା ହେଇଥିଲା। ସେଥିରୁ ସୁସ୍ଥ ହେଇସାରିଲେଣି 3245 ଜଣ। ତେଣୁ ଆମେ କହିପାରିବା ଭଲ ରେଟ୍ ରହିଛି, ସୁସ୍ଥ ରେଟ୍ ରହିଛି। ଯେହେତୁ ହୋମ ଆଇସୋଲେସନ ବହୁତ ଲୋକ ଏବେ ନେଉଛନ୍ତି, ଚାହୁଁଛନ୍ତି, ଯାହାର ଘର ଅଛି, ଅଲଗା ପାଇଖାନା ଅଛି, ଅନ୍ୟ କାରବାର କରିବା ପାଇଁ ବ୍ୟବସ୍ଥା ଅଛି, ସେମାନେ ହୋମ ଆଇସୋଲେସନ ଦେଉଛନ୍ତି ଯୋଉମାନଙ୍କର ସିମ୍ପଟମ ନାହିଁ। ଏବଂ ଜିଲ୍ଲାପାଳ ନିର୍ଦ୍ଦେଶ ଅନୁସାରେ ସମସ୍ତଙ୍କୁ ବୁଝାଯାଉଛି ଯେ କର୍ମଚାରୀ ମାନେ ଲାଗିଛନ୍ତି, ଯୋଉମାନଙ୍କର ସିମ୍ପଟମ ଅଛି ସେମାନଙ୍କୁ ମେଡିକାଲ ନିଆଯାଉଛି, ଛତାଠାରେ ଯୋଉ ହସ୍ପିଟାଲ କରାଯାଇଛି, କୋଭିଡ ହସ୍ପିଟାଲ, ସେଠାରେ ରଖାଯାଉଛି। ତେଣୁ ବର୍ତ୍ତମାନ ସୁଦ୍ଧା ଆକ୍ଟିଭରେ ଅଛନ୍ତି 1040 ଜଣ। ତେଣୁ ଆମେ କହିପାରିବା ଯେ ଆଜିର ରିପୋର୍ଟ ମିଶିଲେ ଆଉ 200 150 ଏମିତି ସବୁ ବଢିପାରେ ଆସ୍ତେ ଆସ୍ତେ। କିନ୍ତୁ ଆକ୍ଟିଭ କେସ୍ ଯାହା ଅଛି, ସେଥିରୁ ଯୋଉଭଳି ଭାବରେ ଡେଥ୍ ରେଟ୍ ବଢିବ ନାହିଁ, ସେଥିପାଇଁ ପୁରା ନଜର ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାର ଡେଥ୍ ରେଟ୍ ରହିଛି 6, ତେଣୁ ବହୁତ କମ ରହିଛି। କିନ୍ତୁ ଅନ୍ୟ ସ୍ଥାନରେ ମଧ୍ୟ ଏକ ପ୍ରକାର ଆଉ ଟିକେ ଭୟ ମଧ୍ୟ ଲୋକଙ୍କ ଭିତରେ ବଢିଛି, ଯେହେତୁ ବିଭିନ୍ନ ସ୍ଥାନରେ ହାର୍ଟ ଷ୍ଟ୍ରୋକ୍ ମଧ୍ୟ ବିଭିନ୍ନ ଲୋକଙ୍କର ହେଇଛି, କମ ବୟସ ଲୋକଙ୍କର। ତେଣୁ ସେମାନେ ହୁଏତ କୋଭିଡରେ ନଥିଲେ, କିନ୍ତୁ କାହିଁକି ହଉଛି, କିଛି ଆଉ କିଛି କାରଣ ଥାଇପାରେ କି, ସେ ସବୁ ଉପରେ ମଧ୍ୟ ଡାକ୍ତର, ଜିଲ୍ଲା ପ୍ରଶାସନ ଏମାନଙ୍କ ଭିତରେ ମଧ୍ୟ ଆଲୋଚନାର ବିଷୟବସ୍ତୁ ପାଲଟିଲାଣି ଯେ ଜିଲ୍ଲା ଭିତରେ, ସହର ଭିତରେ ମଧ୍ୟ ଗତ 5-7 ଦିନ ଭିତରେ ଆମେ ଦେଖିଥିଲୁ 7-8 ଜଣଙ୍କର ଡେଥ୍ ହେଇଥିଲା ଅନ୍ୟ କାରଣ ପାଇଁ। କିନ୍ତୁ ସେ କାରଣ ଭିତରେ କୋଭିଡ ରହୁଛି କି, କୋଭିଡ ଟେଷ୍ଟ ହେଇନଥିଲା ବୋଲିକିରି ଜଣା ପଡିନଥିଲା କି, ଯାହାର ହେଇଥିଲା ସେମାନଙ୍କର ପରବର୍ତ୍ତୀ ଅବସ୍ଥାରେ ପୁଣି ଥରେ ଯୋଉଦିନ କୋଭିଡ ଟେଷ୍ଟ ହଉଛି ତା ପରଦିନ ହୁଏତ ଆଉ କାହାକୁ ଟର୍ଚରେ ଆସିବେ, ଏମିତି କିଛି ହେଉଛି କି, ଏସବୁକୁ ନେଇକରି ବର୍ତ୍ତମାନ ମଧ୍ୟ ଚିନ୍ତା ବଢିଲାଣି ଯେ ଜିଲ୍ଲା ଭିତରେ ଯେ ୟାକୁ କେମିତି ରୋକାଯାଇ ପାରିବ ଯେ କୋଭିଡ
ନିହାତି ଭାବରେ ପ୍ରଭାତ, ଜିଲ୍ଲା ପ୍ରଶାସନ ପାଇଁ ଇଏ ଗୋଟେ ଚିନ୍ତାର କାରଣ ପାଲଟିଛି ଏବଂ ଚ୍ୟାଲେଞ୍ଜ ବି ଗୋଟେ ପ୍ରକାର ରହୁଛି। କିଭଳି ଏଇ ଯୋଉ ପଜିଟିଭ ସଂଖ୍ୟା ବଢି ବଢି ଚାଲିଛି, ତାକୁ କିପରି ନିୟନ୍ତ୍ରଣାଧୀନ କରାଯାଇ ପାରିବ, ତାକୁ କିପରି ନିୟନ୍ତ୍ରଣରେ ଅଣାଯାଇ ପାରିବ, ଏନେଇ ଗୋଟେ ପ୍ରକାରର ଚ୍ୟାଲେଞ୍ଜ ବି ରହୁଛି ପ୍ରଶାସନ ପାଖରେ। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆପଣଙ୍କର ସବିଶେଷ ସୂଚନା ପାଇଁ।